ଚର୍ଚ୍ଚାରେ ପଡ଼ିଲା ଫୁଲଷ୍ଟପ୍। ସମଦୂରତ୍ୱ ନୀତି ଆପଣେଇଲା ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରେ ଦେବନି ଭୋଟ। ଦିଲ୍ଲୀ ଗସ୍ତରେ ଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ବଡ଼ ନିଷ୍ପତ୍ତି। ଦଳୀୟ ସାଂସଦଙ୍କ ସହ ଆଲୋଚନା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟିଂରୁ ବିରତ ରହିବ ବିଜେଡି। ପୂର୍ବରୁ ବିଜେଡି କାହାକୁ ସମର୍ଥନ ଦେବ ସେ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଏବେ ତାହା ସ୍ପଷ୍ଟ ହୋଇସାରିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମହାରାଷ୍ଟ୍ର ରାଜ୍ୟପାଳ ଥିବା ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଥିବା ବେଳେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି ଇଣ୍ଡିଆ ମେଣ୍ଟ। ହେଲେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବାକୁ ନବୀନଙ୍କ ଉପରେ ଚାପ ପଡୁଥିଲା। ସେଥିପାଇଁ ବିଜେଡି ସୁପ୍ରିମୋ ତାଙ୍କର ସାଂସଦଙ୍କ ସହ ଆଲୋଚନା ପରେ ପୂର୍ବପରି ସମଦୂରତ୍ୱ ଷ୍ଟ୍ରାଟେଜି ଆପଣାଇଥିଲେ। ବିଜେଡି ପୂର୍ବରୁ ଅନେକ କ୍ଷେତ୍ରରେ କେନ୍ଦ୍ରରେ ବିଜେପିକୁ ସମର୍ଥନ କରିଆସିଛି। ଆଉ ଏବେ ଭୋଟିଂରୁ ବିରତ ରହି ପରୋକ୍ଷରେ ଏନ୍ଡିଏକୁ ସମର୍ଥନ ଜଣାଇଛି। ବହୁ ଭାବିଚିନ୍ତି ରାଜନୈତିକ ଦୃଷ୍ଟିକୋଣକୁ ଦେଖି ଏଭଳି ନିଷ୍ପତ୍ତି ନେଇଛି ବିଜେଡି, ଯେଉଁଥିରେ ସାପ ବି ମରିବ ଆଉ ବାଡ଼ି ବି ଭାଙ୍ଗିବନି। ଯଦି ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରି ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତା, ତେବେ କେନ୍ଦ୍ରର ମୋଦି ସରକାରର ଟାର୍ଗେଟରେ ରହିଥାନ୍ତା। ହେଲେ ଏ ଦୁଇଟି ଯାକ କଥାକୁ ଛାଡ଼ି ବିଜେଡି ତୃତୀୟ ରାସ୍ତା ଆପଣେଇଛି। ଯଦି ଦେଖିବା, ଏବେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଏନ୍ଡିଏର ଅଧିକ ସଦସ୍ୟ ଅଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନର ଇଲେକ୍ଟୋରାଲ କଲେଜରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ଅଛି। ଲୋକସଭାର ଗୋଟିଏ ଆସନ ଖାଲି ଥିବାରୁ ସମୁଦାୟ 542 ମଧ୍ୟରୁ ଏନ୍ଡିଏର 293 ଜଣ ସଭ୍ୟ ଅଛନ୍ତି। ସେହିଭଳି ରାଜ୍ୟସଭାର 239 ଆସନ ମଧ୍ୟରୁ ଏନ୍ଡିଏର 132 ଜଣ ସମର୍ଥନ ଅଛନ୍ତି। ଏହାଛଡ଼ା ବିଜେଡିର 7 ଜଣ ଓ ବିଆର୍ଏସ୍ର 4 ଜଣ ରାଜ୍ୟସଭା ସଭ୍ୟଙ୍କର ମତଦାନରୁ ବିରତ ରହିବା କାରଣରୁ ଉପରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ 386 ଜଣ ସଭ୍ୟଙ୍କ ସମର୍ଥନ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସତ ଖବର।